ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ବାସ୍ତୁରେ ବହୁ କିଛି ଜିନିଷ ଉପରେ ଆମେ ଚର୍ଚ୍ଚା କରିଛୁ, ଯେମିତି ଭୂମି ଖନନ ପାଖରୁ ଆରମ୍ଭ କରିକି ଦ୍ୱାର ନିର୍ଣ୍ଣୟ ପର୍ଯ୍ୟନ୍ତ ବହୁତ କିଛି ଆମେ ଚର୍ଚ୍ଚା କରିସାରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବାସ୍ତୁ ସମସ୍ୟା ହେବା ପରେ ତାର ପ୍ରତିକାର ବିଷୟରେ ଆମେ ଚର୍ଚ୍ଚା କରିନୁ। ତେଣୁ ଆଜି ଆମେ ଦେଖିବା ଏହି ବାସ୍ତୁ ସମସ୍ୟା ରହିଲେ ଆମେ ସେ ସମସ୍ୟାର ସମାଧାନ କେମିତି କରିବା, ତାର ସାମାନ୍ୟ ନିୟମ କ'ଣ। କେତେ ଗୁଡ଼ିକ ଭିନ୍ନ ଭିନ୍ନ ସମସ୍ୟାରେ ଭିନ୍ନ ଭିନ୍ନ ପ୍ରତିକାର ରହିଛି, କିନ୍ତୁ ଯେଉଁ ସାମାନ୍ୟ ପ୍ରତିକାର ସବୁକିଛି ବାସ୍ତୁ ସମସ୍ୟାର ଯେଉଁ ସାମାନ୍ୟ ମୁଖ୍ୟ ପ୍ରତିକାର, ଯେମିତି ସବୁ ସମସ୍ୟାର ଗୋଟିଏ ପ୍ରତିକାର, ସେ ପ୍ରତିକାର ଗୁଡ଼ିକ ବିଷୟରେ ଜାଣିବା, ସାମାନ୍ୟ ପ୍ରତିକାର ବିଷୟରେ, ଏବଂ ଆମେ କେମିତି ପ୍ରତିକାର କରିବା ଆଉ କେଉଁ କେଉଁ ଦ୍ରବ୍ୟ ଦ୍ୱାରା କରିବା ଆଉ କେମିତି ତାକୁ ସ୍ଥାପନ କରିବା ତା ବିଷୟରେ ଆମେ ଜାଣିବା। ତେଣୁ ବହୁତ ଗୁଡ଼ିକ ସାମାନ୍ୟ ଜିନିଷ ଅଛି, ତାପରେ ଆମେ ବିଶେଷ ଦ୍ରବ୍ୟ ଉପରେ ବିଶେଷ ଚର୍ଚ୍ଚା କରିବା। ତେଣୁ ଆଜି ଆମେ କେବଳ ସାମାନ୍ୟ ଜିନିଷ ଉପରେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଯଦି ଆପଣଙ୍କ ଘରେ କୌଣସି ବାସ୍ତୁଜନିତ ସମସ୍ୟା ରହୁଛି, ଆପଣଙ୍କୁ ଲାଗୁଛି ଯେ ଆମର ସାମାନ୍ୟ କିଛି ବାସ୍ତୁ ସମସ୍ୟା ରହୁଛି, ମନେ କରନ୍ତୁ ଦ୍ୱାର ଠିକ୍ ଜାଗାରେ ରଖିନାହାନ୍ତି କିମ୍ବା ଭୁଲ ଜାଗାରେ ଦ୍ୱାର ରହିଯାଇଛି, କିମ୍ବା ଯେଉଁ ଜାଗାରେ ରୋଷେଇ ଘର ରହିବା କଥା ସେ ଜାଗାରେ ଆପଣଙ୍କର ଠାକୁର ଘର ରହିଯାଇଛି, ଯେଉଁ ଜାଗାରେ ସିଡ଼ି ରହିବା କଥା ସେ ଜାଗାରେ ଟଏଲେଟ୍ ଆପଣଙ୍କର ରହିଯାଇଛି, ବିଭିନ୍ନ ପ୍ରକାରର ଯେଉଁ ଜାଗାରେ ଯେଉଁ ଜିନିଷ ରହିବା କଥା ଯଦି ନ ରହି ଅଲଗା ଜାଗାରେ ଭିନ୍ନ ଭୁଲ ଜାଗାରେ ଯଦି ରହିଯାଇଛି, ଯେକୌଣସି ଆପଣଙ୍କର ବାସ୍ତୁ ସମସ୍ୟା ହେଉ, ସେ ବାସ୍ତୁ ସମସ୍ୟାର ପ୍ରତିକାର ପାଇଁ ସାମାନ୍ୟ ଭାବରେ ପ୍ରଥମେ ଆପଣ ଗୋଟିଏ ଯନ୍ତ୍ରକୁ ସ୍ଥାପନ କରିବେ। ଯନ୍ତ୍ର ଆପଣମାନେ ଜାଣିଛନ୍ତି, ଗ୍ରହମାନଙ୍କର ଯନ୍ତ୍ର ହେଉଛି ନମ୍ବରିଂ ସିଷ୍ଟମ୍, ଆଉ ଯେତେବେଳେ ଦେବୀମାନଙ୍କର ଦେବତାମାନଙ୍କର ଯନ୍ତ୍ର ହୋଇଥାଏ ଇଏ ଜ୍ୟାମିତିକ ଫର୍ମା ମାଧ୍ୟମରେ ହୋଇଥାଏ। କିନ୍ତୁ ଏଇ ବାସ୍ତୁ ସମସ୍ୟାର ନିବାରଣ ପାଇଁ 2-3 ପ୍ରକାରର ଯନ୍ତ୍ର ଆସିଥାଏ। ଯେମିତି ଇଏ ଦେଖନ୍ତୁ, ଇଏ ହେଉଛି ନମ୍ବରିଂ ସିଷ୍ଟମ୍ ଆଜ୍ଞା। ଏଥିରେ ନମ୍ବର ଭଲ କି ଜଣାପଡ଼ୁନି, ଏଥିରେ ନମ୍ବରିଂ ସିଷ୍ଟମ୍ ରହିଛି। ଇଏ ମଧ୍ୟ ଆଜ୍ଞା ନମ୍ବରିଂ, ଏସବୁ ତମ୍ବାରେ ରହିଛି ଯନ୍ତ୍ର ଗୁଡ଼ିକ, ତେଣୁ ଇଏ ସ୍ପଷ୍ଟ ଭାବରେ ଜଣାପଡ଼ୁନି ଆଜ୍ଞା। କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ଦେଖନ୍ତୁ, ଇଏ ହେଉଛି ଗୋଲ୍ଡ ପ୍ଲାଟେଡ଼୍, ଏଥିରେ କ'ଣ ବ୍ରହ୍ମସ୍ଥାନ ମଝିରେ ଅଛି, ଆଉ ଏବଂ ଇଏ ହେଉଛି 81 ବାସ୍ତୁ ଆଜ୍ଞା, 81 ବାସ୍ତୁର ହିଁ ଇଏ ହେଉଛି ଯନ୍ତ୍ର, ତମ୍ବା ଯନ୍ତ୍ର। ତେଣୁ ଏ ଯନ୍ତ୍ରକୁ ଆପଣ ସ୍ଥାପନ କରେଇ ଇଏ ଆଜ୍ଞା ସିଏ ଆପଣ ଦେଖିଲେ 81 ବାସ୍ତୁ ଅନୁସାରେ ଇଏ ହେଉଛି ଯନ୍ତ୍ର। ୟା ପରେ ଇଏ ଜ୍ୟାମିତିକ ଅନୁସାରେ ମଧ୍ୟ ଇଏ ଯନ୍ତ୍ର ଅଛି। ଏମିତି ବାସ୍ତୁ ଯନ୍ତ୍ର ଭିନ୍ନ ଭିନ୍ନ ଅଲଗା ଅଲଗା ସ୍ଥିତିରେ ଅଲଗା ଅଲଗା ବାସ୍ତୁ ଯନ୍ତ୍ରକୁ ସ୍ଥାପନ କରି ଆପଣ ପୂଜା କରିବେ। ଆପଣମାନେ କନଫ୍ୟୁଜ୍ ହେବେ ଯେ କେଉଁ ବାସ୍ତୁ ଯନ୍ତ୍ରକୁ ଆମେ ସ୍ଥାପନ କରିବୁ। ଏହା ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ଯନ୍ତ୍ରକୁ ରଖିକି ପୂଜା କରାଯାଏ। ଏହା ଆପଣଙ୍କର ସମସ୍ୟା କୌଣସି ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରି କେଉଁ ଯନ୍ତ୍ରକୁ ଆପଣ ସ୍ଥାପନ କରାଇବେ, ଆପଣ ପରାମର୍ଶ କରି ସ୍ଥାପନ କରାଇବେ। କେମିତି ନା ସ୍ଥାପନ କରିବାର ବିଧି ମଧ୍ୟ ଆପଣ ଯେକୌଣସି ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିକି ଘରେ ବସାଇବେ, କିମ୍ବା ଯେକୌଣସି ଯଦି ଆପଣ ଶିବ ମନ୍ଦିରରେ ମଧ୍ୟ ପୂଜା କରି ଆଣିକି ଯେକୌଣସି ଦିନରେ ବସେଇଲେ ମଧ୍ୟ ସେ କାର୍ଯ୍ୟକାରୀ ହୋଇଥାଏ। ଇଏ ହେଇଗଲା ସାମାନ୍ୟ ଯନ୍ତ୍ର, ଯେଉଁ ପ୍ଲେଟ୍ ଉପରେ ଯନ୍ତ୍ର। ୟା ପରେ ମଧ୍ୟ ଯନ୍ତ୍ର ଅଛି, ଯେମିତି ଟ୍ରାଏଙ୍ଗେଲ ବାସ୍ତୁ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି 81 ବାସ୍ତୁ ଆଜ୍ଞା। 81 ବାସ୍ତୁ ଉପରେ ଇଏ ନବଗ୍ରହ ବାସ୍ତୁ ରହିବ, ଇଏ ତା ଉପରେ ରହିବ ଆଜ୍ଞା। ତା ଉପରେ ପୁଣି ପିରାମିଡ଼। ମୁଁ ପ୍ରଥମ ଭିଡ଼ିଓରେ ଆଜ୍ଞା ଆପଣମାନଙ୍କୁ କହିଥିଲି ପିରାମିଡ଼ ସବୁଠୁ ବଡ଼ ମୁଖ୍ୟ, କାହିଁକି ଆମର ଯେତେ ହିନ୍ଦୁ ସଂସ୍କୃତି ସନାତନ ଧର୍ମର ଯେତେ ମନ୍ଦିର ଦେଖନ୍ତୁ, ଯେତେ ପୂର୍ବରୁ ବି ଯେତେ ଘର ଦେଖନ୍ତୁ, ରାଜଉଆସ ଦେଖନ୍ତୁ, ସବୁ ଗମ୍ବୁଜ ଆକାରରେ ହେଉଥିଲା ଏବଂ ଉପରଟି ପିରାମିଡ଼ ଆକାରରେ ରହୁଥିଲା। ଆପଣ ଯେତେ ଚାଳ ଘରଠାରୁ ଆରମ୍ଭ କରି ପକ୍କା ଘର ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଦେଖନ୍ତୁ ଗମ୍ବୁଜ ଆକାର। ତେଣୁ ପିରାମିଡ଼ ହେଉଛି ସବୁଠୁ ବଡ଼ ମୁଖ୍ୟ। ଇଏ ରହିଲା ପ୍ରଥମେ ହେଉଛି 81 ବାସ୍ତୁ, ୟା ପରେ ହେଲା ନବଗ୍ରହ ବାସ୍ତୁ, ତାପରେ ଆଜ୍ଞା ପିରାମିଡ଼ ରହିଲା। ୟାକୁ ଘରେ ସ୍ଥାପନ କରି ମଧ୍ୟ ଆପଣ ଯଦି ଡେଲି ପୂଜା କରିବେ ଆଜ୍ଞା, ଆପଣଙ୍କର ବାସ୍ତୁ ସମସ୍ୟା ବି ଖଣ୍ଡିତ ହେବ। ଇଏ ହେଉଛି ବି ଇଏ ଗୋଟେ ପ୍ରକାର। ଆଉ ଗୋଟେ ଆପଣମାନେ ଆଗରୁ ବି ଜାଣିଛନ୍ତି, ମୁଁ ସବୁବେଳେ ବି କହିଛି ଆଜ୍ଞା, ଶ୍ରୀୟନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଜାଣିଛନ୍ତି। ଯନ୍ତ୍ର ଭିତରେ ରାଜା ହେଉଛି ଲକ୍ଷ୍ମୀ ଯନ୍ତ୍ର। ଲକ୍ଷ୍ମୀ ଯନ୍ତ୍ରକୁ ଆପଣ ଯଦି ଘରେ ସ୍ଥାପନ କରିକି ପୂଜା କରିବେ, ସିଏ ମଧ୍ୟ ଲକ୍ଷ୍ମୀ ଯନ୍ତ୍ର ଭିନ୍ନ ଭିନ୍ନ ଲକ୍ଷ୍ମୀ ଯନ୍ତ୍ର ଆସୁଛି। ଆପଣ ଯେକୌଣସି ଲକ୍ଷ୍ମୀ ଯନ୍ତ୍ର ଆଣିବେ। ଆଉ ସବୁଠୁ ଲକ୍ଷ୍ମୀ ଯନ୍ତ୍ର ଭିତରେ ସ୍ଫଟିକ ହେଉଛି ଶୁକ୍ରଙ୍କର। ଶୁକ୍ରଙ୍କର ଅଧିଷ୍ଠାତା ଦେବୀ ହେଉଛନ୍ତି ଲକ୍ଷ୍ମୀ ବା କମଲା। ତେଣୁ ସେଇ ଶୁକ୍ରଙ୍କର ଅଧିଷ୍ଠାତା ଦେବୀ ହେବା କାରଣରୁ ଯଦି ସ୍ଫଟିକର ଶ୍ରୀଯନ୍ତ୍ରକୁ ଆପଣ ରଖିକି ଘରେ ପୂଜା କଲେ, ଧନ ଆଗମ ସହ ବିଦ୍ୟା ଆଗମ ସହ ତା ସହିତ ମଧ୍ୟ ଆପଣଙ୍କର ବାସ୍ତୁ ସମସ୍ୟା ମଧ୍ୟ କାଟିଥାଏ। ସେ ପୁଣି ଭିନ୍ନ ଭିନ୍ନ, ଯେମିତି ଦେଖନ୍ତୁ ଇଏ ହେଉଛି ଶ୍ରୀୟନ୍ତ୍ର। ଆପଣ ଶ୍ରୀମନ୍ଦିର ଦେଖିଥିବେ, ଶ୍ରୀମନ୍ଦିର ଯେଉଁ ଭଳିଆ ପ୍ୟାଟର୍ନ ଆଜ୍ଞା, ସେଇଭଳିଆ ଷ୍ଟ୍ରକ୍ଚରରେ ଇଏ ହେଇଛି। ତେଣୁ ସେଇଥିପାଇଁ ଶ୍ରୀମନ୍ଦିର କୁହାଯାଏ। ଲକ୍ଷ୍ମୀ ମନ୍ଦିର ବୋଲି ଶ୍ରୀମନ୍ଦିର ତାକୁ କୁହାଯାଏନି, ଶ୍ରୀୟନ୍ତ୍ର ପ୍ୟାଟର୍ନରେ ହେବା କାରଣରୁ ତାକୁ ଶ୍ରୀମନ୍ଦିର କୁହାଯାଏ। ଆଉ ଭାଗଶେଷ 1 ଧ୍ୱଜବନ୍ଧ। ତେଣୁ ତା ବିଷୟରେ ଆମେ ଆଗରୁ ବିଚାର କରିଥିଲୁ, କହିଥିଲୁ। ତେଣୁ ଆପଣମାନେ ଏଇ ଶ୍ରୀଯନ୍ତ୍ରକୁ ରଖି ମଧ୍ୟ ଆପଣ ପୂଜା କରିପାରିବେ। ଏ ଶ୍ରୀଯନ୍ତ୍ରକୁ ଆପଣ ସ୍ଫଟିକର ଶ୍ରୀଯନ୍ତ୍ର, ଶ୍ରୀଯନ୍ତ୍ରର ସ୍ଫଟିକ ଅଛି କି ନାହିଁ ଆପଣ ଜାଣିବେ କେମିତି ନା, ସ୍ଫଟିକକୁ ସ୍ଫଟିକ ସହିତ ଘଷିଲେ ଅଗ୍ନି ବାହାରିବ ଆଜ୍ଞା। ଯଦି କାଚକୁ କାଚ ଘଷିଲେ ନିଆଁ ବାହାରିବନି। ଇଏ ହେଲା ଶ୍ରୀଯନ୍ତ୍ର। ୟା ପରେ ମଧ୍ୟ ଆହୁରି କିଛି ଯନ୍ତ୍ର ଅଛି, ଯେମିତି ଏସବୁ ପିରାମିଡ଼ ଆସେ ଆଜ୍ଞା। ପ୍ରତ୍ୟେକ ଭୂମି ଦୋଷ ହେଉ, ଆକୁ ଘରେ ରଖିକି ବି ଯେଉଁ ଲଗ୍ନର ଲୋକଙ୍କ ନାଁରେ ଘର ପଡ଼ିଥିବ, ଅର୍ଥାତ୍ ଯେଉଁ ରାଶି ଅନୁସାରେ ମଧ୍ୟ ପଡ଼ିଥିବ, ସେଇ ରାଶ୍ୟାଧିପତି ଅନୁସାରେ ଆପଣ ପିରାମିଡ଼ ବସାଇବେ। ଏ ପିରାମିଡ଼ ବସାଇବା ପରେ ଆକୁ ମଧ୍ୟ ପୂଜା କରିବେ, ସିଏ ମଧ୍ୟ କାର୍ଯ୍ୟ କରେ। ଭିନ୍ନ ଭିନ୍ନ ଦିଗରେ ଭିନ୍ନ ଭିନ୍ନ ସ୍ଥିତିରେ ପ୍ରତ୍ୟେକ ଦିଗ ଅନୁସାରେ ଯେଉଁ ଦିଗରେ ଆମର ସମସ୍ୟା ରହୁଛି ସେ ଦିଗର ଅଧିପତି ଅନୁସାରେ ଆମେ ପିରାମିଡ଼କୁ ସ୍ଥାପନ କରିବା। ସେ ଦିଗରେ ଯେଉଁ ଦେବତାମାନଙ୍କର ସ୍ଥାନ ତାଙ୍କର ଯନ୍ତ୍ର ସ୍ଥାପନା କରି ତାକୁ ମାଟି ଚାପିଲେ ମଧ୍ୟ ସେ ଦୋଷ ମଧ୍ୟ କଟିଥାଏ। ତେଣୁ ପିରାମିଡ଼ ଦୁଇ ପ୍ରକାର କାର୍ଯ୍ୟ କରେ, ପୂଜନରେ ମଧ୍ୟ କାର୍ଯ୍ୟ ହୁଏ, ପୋତିବାରେ ମଧ୍ୟ କାର୍ଯ୍ୟ ହୋଇଥାଏ। ତେଣୁ ଇଏ ପିରାମିଡ଼ ହେଉଛି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରତ୍ନର ଏସବୁ ପିରାମିଡ଼। ଏ ଦେଖନ୍ତୁ, ଇଏ ଟାଇଗର ଷ୍ଟୋନ୍ ଆଜ୍ଞା, ରେଡ଼୍ ଜସ୍ପିୟର ଆଜ୍ଞା, ଏମିତି ବିଭିନ୍ନ ପ୍ରକାରର। ଇଏ ହେଉଛି ବେରିଏଲ୍ ଷ୍ଟୋନ୍ ଆଜ୍ଞା। ଏମିତି ବିଭିନ୍ନ ଭିନ୍ନ ଷ୍ଟୋନ୍ର ଆପଣଙ୍କର ପାଖରେ ଯେଉଁ ପିରାମିଡ଼କୁ ଆପଣ ସ୍ଥାପନ କରି ପୂଜା କରିପାରିବେ ଏବଂ ଦିଗରେ ମଧ୍ୟ ପୋତି ପାରିବେ। ଇଏ ହେଇଗଲା ପିରାମିଡ଼। ୟା ପରେ ଆହୁରି ବହୁତ ହେଲେକ୍ସ ଅଛି ଆଜ୍ଞା। ପ୍ରତ୍ୟେକ ଭିନ୍ନରେ ଭିନ୍ନ ଭିନ୍ନ ସ୍ଥାନରେ ସମସ୍ୟା ରହିଲେ ଆମେ ଭିନ୍ନ ଭିନ୍ନ ଜାଗାରେ ହେଲେକ୍ସ ଗୁଡ଼ିକ ମଧ୍ୟ ପୋତିଥାଉ। ଇଏ ଦେଖନ୍ତୁ, ଇଏ ହେଉଛି ହେଲେକ୍ସ। ଇଏ ଭିନ୍ନ ଭିନ୍ନ ସ୍ଥାନରେ ଆପଣମାନେ ୟାକୁ ପ୍ରୟୋଗ କରିପାରିବେ। ଇଏ ଚାରି ଦିଗରେ ଚାରୋଟି ହେଲେକ୍ସ ଥାଏ। ତେଣୁ କେଉଁ ଦିଗରେ କେଉଁ ହେଲେକ୍ସ ଆମେ ତାକୁ ପରେ ଚର୍ଚ୍ଚା କରିବା। କେବଳ ହେଲେକ୍ସ ପୋତିଲେ ହେବନି, ତା ଭିତରେ ତା ସହିତ ଆମକୁ ପିରାମିଡ଼ ମଧ୍ୟ ପୋତିବା ପାଇଁ ପଡ଼ିବ, ତା ସହିତ ଆମକୁ ଯନ୍ତ୍ର ମଧ୍ୟ ପୋତିବା ପାଇଁ ପଡ଼ିବ। ଭିନ୍ନ ଭିନ୍ନ ଜାଗାରେ ଆଜ୍ଞା ପୋତିଲା ପରେ ସେ ଜାଗାରେ ଆପଣଙ୍କୁ ଯେଉଁ ଏନର୍ଜିଟା, ଖରାପ ଏନର୍ଜି ଯାଇ ପଜିଟିଭ୍ ଏନର୍ଜି ଦେଇଥାଏ, ଇଏ ବାସ୍ତୁ ଅନୁସାରେ। ୟା ପରେ ମଧ୍ୟ ଇଏ ହେଉଛି ଯେତେ ଗୁଡ଼ାକ ଆପଣଙ୍କୁ କହିଲି ଇଏ ସାମାନ୍ୟ ଆଜ୍ଞା, ବିଶେଷ ୟା ପରେ ବହୁତ କିଛି ଅଛି ଭିନ୍ନ ଭିନ୍ନ। ମନେ କରନ୍ତୁ କେଉଁଠି ଦ୍ୱାର ଭୁଲ ହେଇଗଲା, ତା ପାଇଁ ଅଲଗା ନିୟମ ଅଛି ଆଜ୍ଞା, ବାସ୍ତୁ ସମସ୍ୟା ଦୋଷକୁ କାଟିବା ପାଇଁ। ମନେ କରନ୍ତୁ କେଉଁଠି ବନ୍ଧ ଦୋଷ ହେଲା, ବନ୍ଧ ଦୋଷ କାଟିବା ପାଇଁ ମଧ୍ୟ ଭିନ୍ନ ଅଛି। ମନେ କରନ୍ତୁ ଭୂମି ଦୋଷ ହେଇଗଲା, ଭୂମି ଦୋଷ କାଟିବା ପାଇଁ ବି ଅଛି। ମନେ କରନ୍ତୁ କେଉଁଠି ଈଶାନ କୋଣଟା ବଢ଼ିଯାଇଛି, ଅଧିକ ବଢ଼ିଯାଇଛି ବା ଅଗ୍ନିକୋଣକୁ ଅଧିକ ବଢ଼ିଯାଇଛି, ତା ପାଇଁ କାଟିବା ପାଇଁ ମଧ୍ୟ ବିଧି ଅଛି ବା ନିୟମ ମଧ୍ୟ ଅଛି। ସମସ୍ୟାର ନିଦାନ ପାଇଁ ସମ୍ପୂର୍ଣ୍ଣ ସମସ୍ୟା ଆଜ୍ଞା କଟିବ ନାହିଁ, ସାମାନ୍ୟ ସମସ୍ୟା କଟିଯିବ। ସମ୍ପୂର୍ଣ୍ଣ ସମସ୍ୟା ଯଦି କଟିଯାଆନ୍ତା ତ ବହୁତ କିଛି ହେଇଯାଆନ୍ତା ଆଜ୍ଞା। ତେଣୁ ସମ୍ପୂର୍ଣ୍ଣ ସମସ୍ୟା କଟିବନି, କ୍ଷଣିକ ବହୁତ କମ୍ କିଛି ରହି ମଧ୍ୟ ଆପଣଙ୍କର ସମସ୍ୟା କଟିବ। ଇଏ ଯେତେ ଗୁଡ଼ାକ ଆପଣଙ୍କୁ ଦେଖେଇଲି, ଇଏ ହେଉଛି ସାମାନ୍ୟ, ଆପଣ କଲେ ଆପଣଙ୍କର ସାମାନ୍ୟ କିଛି କଟିବ। ଯେମିତି 100 ଗୁଣ ଫଳ ଫଳୁଛି, ଆପଣଙ୍କୁ 50% କଟିଯିବ ଆଜ୍ଞା। ୟା ପରେ ଗୋଟେ ବିଶେଷ ଯନ୍ତ୍ର ଅଛି। ଏଇ ହେଉଛି ସବୁଠୁ ବଡ଼ ଯନ୍ତ୍ର ଆଜ୍ଞା, ବାସ୍ତୁରେ ସବୁଠୁ ବୃହତ ଯନ୍ତ୍ର ଇଏ ହେଉଛି। ୟାକୁ ଆପଣ ସ୍ଥାପନ କରାଇଲେ ଆପଣଙ୍କର ଯେକୌଣସି ସମସ୍ୟା ଥାଉ ନା କାହିଁକି ଇଏ କଟିଥାଏ। ଇଏ ଯନ୍ତ୍ର ଟିକେ ଅଧିକ ବଡ଼ ହୋଇଥାଏ କି ଇଏ ଭଗବାନଙ୍କ ପାଖରେ କି ଦିଅଙ୍କ ଘରେ ଆପଣ ସ୍ଥାପନ କରିପାରିବେ। ଇଏ ଯନ୍ତ୍ରକୁ ଆପଣଙ୍କୁ କ୍ୟାମେରାରେ ଦେଖେଇବି କେମିତି କେଉଁ ଜାଗାରେ କାହାକୁ ସ୍ଥାପନ କରିବେ, ସେଇ ଅନୁସାରେ କେମିତି ଆପଣ ପୂଜନ କରିବେ। ଯିଏ ଯେତେ ଗୁଡ଼ା ଯନ୍ତ୍ର ଆଜ୍ଞା ଦେଖିଲେ ଆପଣ ପୂଜନ ନିଶ୍ଚିତ ଭାବରେ କରିବେ। ଯଦି ପୂଜନ ନ କରିକି ଆପଣ ବସେଇ ଦେଲେ ଆଜ୍ଞା ସିଏ ଫଳପ୍ରଦ ନୁହଁ। ତେଣୁ ନିଶ୍ଚିତ ଭାବରେ ସଂକଳ୍ପ ସହିତ ଆପଣ ତାକୁ ପୂଜନ କରିକି ଘରେ ସ୍ଥାପନ କରାଇବେ, ସିଏ ଆପଣଙ୍କୁ ଫଳ ଦେବ। ଆଉ ମନେ କରନ୍ତୁ ଆପଣ ପୂଜା କଲେନି, ନେଇକି ବସେଇ ଦେଲେ ଫଳ ଫଳିବନି, ତାଦ୍ୱାରା ଆପଣ ଭାବିବେ ମୁଁ ତ କାର୍ଯ୍ୟ କଲି ବା ଫଳ କାହିଁକି ହେଲାନି। ଆଉ ଭକ୍ତି ସହିତ ଆପଣ ଯଦି ସେ ଜିନିଷକୁ ସ୍ଥାପନ କରିକି ଆପଣ ପୂଜନ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଫଳ ଦେବ। ତାହେଲେ ଦେଖନ୍ତୁ ଏ ଯନ୍ତ୍ରର କେମିତି ସ୍ଥାପନ ଦେଖିବେ। ଦିଗ ଅନୁସାରେ ମଧ୍ୟ ତାକୁ ବସେଇବାରେ ଭୁଲ କରିବେନି। ଯଦି ବସେଇବାରେ ଭୁଲ କରିବେ ତାହେଲେ ସିଏ ମଧ୍ୟ ଆପଣଙ୍କୁ ଓଲଟା ଫଳ ଦେଇଥାଏ। ତେଣୁ କେବେ ବି ଏ ଯନ୍ତ୍ରକୁ ବସେଇବାରେ ଭୁଲ କରିବେନି ବା ଭ୍ରମରେ ପଡ଼ିକି ଓଲଟା ବସେଇବେନି ଆଜ୍ଞା। ଯେଉଁ ଦିଗକୁ ଯେମିତି ଡାଇରେକ୍ସନରେ ଆପଣ କମ୍ପାସ ବସେଇକି ବସେଇବେ, ତଦ୍ୱାରା ଆପଣଙ୍କୁ ଫଳଟା ବହୁତ ଭଲ ଦେଇଥାଏ। ତାହେଲେ ଦେଖନ୍ତୁ କେମିତି ଏ ଯନ୍ତ୍ରର ସ୍ଥିତି। ତେଣୁ ଇଏ ହେଲା ଆପଣଙ୍କର ବୃହତ ବାସ୍ତୁ ଯନ୍ତ୍ର ଆଜ୍ଞା। ଏଥିରେ ଦିଗ ଅନୁସାରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଯନ୍ତ୍ର ଅଛି ଆଜ୍ଞା। ଯେମିତି ଇଏ ହେଉଛି ପୂର୍ବ ଦିଗ ଆଜ୍ଞା, ଇଏ ହେଲା ପଶ୍ଚିମ ଦିଗ, ଇଏ ହେଲା ଆପଣଙ୍କର ଉତ୍ତର ଦିଗ, ଇଏ ହେଉଛି ଦକ୍ଷିଣ ଦିଗ। ପୂର୍ବ ଦିଗରେ ଇନ୍ଦ୍ରଙ୍କ ସ୍ଥାନ ରହିଲା, ଏଠି ବରୁଣଙ୍କ ସ୍ଥାନ ରହିଲା, ଦକ୍ଷିଣରେ ୟମଙ୍କ ସ୍ଥାନ ରହିଲା, ଆଉ ତାପରେ ଏଠି କୁବେରଙ୍କ ସ୍ଥାନ ଉତ୍ତରରେ। ତେଣୁ ସେଇଭଳିଆ ସ୍ଥାନ ଅନୁସାରେ ଭିନ୍ନ ଭିନ୍ନ ରହିଲେ। ଏଠି ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ କୋଣ ଅନୁସାରେ ତାଙ୍କର ନାମ ଗୁଡ଼ିକ ମଧ୍ୟ ବର୍ଣ୍ଣନା ଅଛି। ଏଠି ସୂର୍ଯ୍ୟ ଯନ୍ତ୍ର ଅଛି, ଯେହେତୁ ରବିଙ୍କ ସ୍ଥାନ ପୂର୍ବ ଦିଗରେ, ପଶ୍ଚିମରେ ଶନିଙ୍କର ସ୍ଥାନ, ତେଣୁ ଶନି ଯନ୍ତ୍ର ରହିଲା। ଏଠି ଗ୍ରହମାନଙ୍କୁ ସ୍ଥାପନ କରାଗଲା। ଏଠି ବୁଧଙ୍କ ସ୍ଥାନ ରହିଲା ଉତ୍ତରରେ, ଦକ୍ଷିଣରେ ମଙ୍ଗଳଙ୍କ ସ୍ଥାନ ରହିଲା, ତାପରେ ଏଠି ଶୁକ୍ରଙ୍କର ସ୍ଥାନ ରହିଲା ଅଗ୍ନିକୋଣରେ, ଈଶାନ କୋଣରେ ବୃହସ୍ପତିଙ୍କର ସ୍ଥାନ ରହିଲା, ବାୟବ୍ୟ କୋଣରେ ଚନ୍ଦ୍ରଙ୍କର ସ୍ଥାନ ରହିଲା ଏବଂ ନୈଋତ୍ୟ କୋଣରେ ରାହୁଙ୍କର ସ୍ଥାନ ରହିଲା। ତେଣୁ ଏଇ ସ୍ଥାନ ଅନୁସାରେ ସବୁ ଯନ୍ତ୍ର ଗୁଡ଼ିକ ଏଠି ତିଆରି ହେଇଛି ଆଜ୍ଞା। ମଝିରେ କେଉଁ ଯନ୍ତ୍ର ରହିଲା ନା ବାସ୍ତୁ ଯନ୍ତ୍ର ରହିଲା ଆଜ୍ଞା। ଯେଉଁ ମୁଁ ପ୍ରଥମରୁ କହିଥିଲି ଆଜ୍ଞା 81 ବାସ୍ତୁ, ଏଠି ମଧ୍ୟ ଆପଣ 81 ବାସ୍ତୁ ଦେଖନ୍ତୁ। ଏ ଜିନିଷରେ 81 ବାସ୍ତୁରେ ପୁଣି କେଉଁ ଜାଗାରେ କେଉଁ ଦ୍ୱାର ମୁଁ ଆଗରୁ ଆପଣମାନଙ୍କୁ କହିଥିଲି 9 ଭାଗ କରିକି, ସେ 9 ଭାଗରେ କେଉଁ ଜାଗା ଗୁଡ଼ିକର ମଧ୍ୟ ଏଠି ବର୍ଣ୍ଣନା ମଧ୍ୟ ରହୁଛି ଆଜ୍ଞା। ତେଣୁ ଇଏ ରହିଲା ସେଇ ଅନୁସାରେ ପ୍ରତ୍ୟେକ ଦିଗରେ ଯନ୍ତ୍ର ଅନୁସାରେ ଆପଣ ପୂଜନ କରିକି ଆପଣ ପ୍ରଥମେ ପୂଜନ କରିବେ। ତେଣୁ ଏ ଯନ୍ତ୍ରକୁ ଆପଣ ପୂଜା କରିସାରିବା ପରେ ତା ଉପରେ ଏ ପିରାମିଡ଼ ଗୁଡ଼ିକୁ ଆପଣ ସ୍ଥାପନ କରିବେ। ଆପଣ ଯେଉଁ ଅନୁସାରେ ପୂଜା କରିବେ ସେ ଅନୁସାରେ ଆପଣ ସ୍ଥାପନ ମଧ୍ୟ କରିନେବେ। ସ୍ଥାପନ କରିସାରିବା ପରେ ସବୁଦିନ ଆକୁ ଆପଣ ପୂଜା ଘରେ କରିବେ। ତାଦ୍ୱାରା ଆପଣଙ୍କର ଯେତେ ବଡ଼ ବଡ଼ ବାସ୍ତୁ ସମସ୍ୟା ଥିଲେ ମଧ୍ୟ ଇଏ କଟିଥାଏ। ତେଣୁ ଏଇଭଳିଆ ଯନ୍ତ୍ରକୁ ମଧ୍ୟ ଆପଣ ପ୍ରତିଷ୍ଠା ସମୟରେ ଆପଣ ଆକୁ ଅଭିଷିକ୍ତ କରିକି ଆପଣ ଘରେ ମଧ୍ୟ ସ୍ଥାପନ କରିପାରିବେ। ଏ ଜାଗା ଗୁଡ଼ିକର କ୍ରିଷ୍ଟାଲ ପିରାମିଡ଼ ମଧ୍ୟ ଆସୁଛି। ବହୁ ସ୍ଥାନରେ ଏ ଯନ୍ତ୍ର ଉପରେ ଏଇ କଂସାର କି ପିତ୍ତଳର ଏଇ ଯେଉଁ ପିରାମିଡ଼ ଜାଗାରେ ଆପଣ କ୍ରିଷ୍ଟାଲର ପିରାମିଡ଼ ମଧ୍ୟ ଆଣିକି ସ୍ଥାପନ କରିପାରିବେ, ତାହା ମଧ୍ୟ ଆପଣଙ୍କୁ ଅଧିକ ଫଳ ଦେଇଥାଏ। ତେବେ ଆପଣମାନେ ଜାଣିଲେ କେମିତି ବାସ୍ତୁର ସାମାନ୍ୟ ସମସ୍ୟା ଗୁଡ଼ିକ ନିବାରଣ କରିବେ। ବିଶେଷ ସମସ୍ୟା ନୁହଁ ଆଜ୍ଞା, ବିଶେଷ ସମସ୍ୟା ପାଇଁ ଭିନ୍ନ ଭିନ୍ନ ପ୍ରତିକାର। ଏଗୁଡ଼ିକ ହେଉଛି ସାମାନ୍ୟ ବାସ୍ତୁ ସମସ୍ୟାର ନିବାରଣ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେବଳ ଆପଣମାନେ ଜିନିଷକୁ ଡାଇରେକ୍ଟ ଦେଖିବା ପାଇଁ କେବଳ ଆପଣଙ୍କୁ କରିଛି ଆଜ୍ଞା, ନଚେତ୍ ମୁଁ କହିଦେଲେ ମଧ୍ୟ ଆପଣ ଜିନିଷ କ'ଣ ଆପଣ ଜାଣିପାରିବେନି। ତେଣୁ ଏ ଜିନିଷକୁ ଜାଣିବା ପାଇଁ ଆପଣଙ୍କୁ ପ୍ରାକ୍ଟିକାଲ ଗୋଟେ ଆପଣଙ୍କୁ ଦେଖେଇଲି ଆଜ୍ଞା। ୟା ପରେ ମୁଁ ଭିନ୍ନ ଭିନ୍ନ ଜିନିଷ ଉପରେ ଭିନ୍ନ ଭିନ୍ନ ଚର୍ଚ୍ଚା କରିବି। ପ୍ରତ୍ୟେକ ବାସ୍ତୁ ଗୋଟେ ଗୋଟେ ଯନ୍ତ୍ର ଉପରେ କାହିଁକି ହେଲା, କଣ ପାଇଁ ଏ ହେଲେକ୍ସକୁ ପୋତା ଯାଉଛି, କଣ ପାଇଁ ଏ ପିରାମିଡ଼କୁ ରଖିକି ପୂଜା କରାଯାଉଛି, ତା ଉପରେ ଆମେ ଭିନ୍ନ ଭିନ୍ନ ଚର୍ଚ୍ଚା କରିବା। କାହିଁକି ଆମେ ହେଲେକ୍ସ ନ ପୋତିଲେ କ'ଣ ହେବ, କିମ୍ବା ଆମେ ପିରାମିଡ଼କୁ ନ ପୋତିଲେ କ'ଣ ହେବ, କି ଗର୍ଭସ୍ଥାନରେ ଟାଇଗର ଷ୍ଟୋନ୍ ପୋତା ହେବ, କାହିଁକି ଟାଇଗର ଷ୍ଟୋନ୍ କାହିଁକି ଗର୍ଭସ୍ଥାନରେ ପୋତାଯିବ। ତେଣୁ ୟା ଉପରେ ଆମେ ଭିନ୍ନ ଭିନ୍ନ ଚର୍ଚ୍ଚା କରିବା। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ନେକ୍ସଟ ଆପଣଙ୍କ ପାଇଁ ନୂଆ କିଛି ଭିଡ଼ିଓ ନେଇ ଆସିବି। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।